ନୂଆପଡ଼ା ପ୍ରାର୍ଥୀ ଏନେଇ କସରତ ଜାରି ରଖିଛି ଦଳ। ଆଜି ଏ ନୂଆପଡ଼ାରେ ବସିଛି ବିଜେଡିର ବଡ଼ ବୈଠକ। ଏଥିପାଇଁ ରାଜ୍ୟସ୍ତରୀୟ ପ୍ରମୁଖ ନେତା ନୂଆପଡ଼ା ଗସ୍ତ କରିଛନ୍ତି। ଏହି ବୈଠକରେ ସବୁ ପଞ୍ଚାୟତରୁ ନେତା ଉପସ୍ଥିତ ରହିବେ। ବୈଠକରେ ଯେଉଁ ନାଁଗୁଡ଼ିକ ଆସିବ ତାହା ପିଏସିରେ ଆଲୋଚନା ହେବ, ତାପରେ ପ୍ରାର୍ଥୀ ଘୋଷଣା କରାଯିବ। ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ବିଜେଡିରୁ କାହାକୁ ପ୍ରାର୍ଥୀ କରାଯିବ ତା ଉପରେ ସମସ୍ତଙ୍କ ନଜର ଅଛି। ଅନ୍ୟପକ୍ଷରେ ବିଜେଡିରୁ ପ୍ରାର୍ଥୀ ହେବା ପାଇଁ ବହୁ ଆଶାୟୀ ବି ଅଛନ୍ତି। ରେସ୍ରେ ଅଛନ୍ତି ପୂର୍ବତନ ଜିଲ୍ଲା ବିଜେଡି ସଭାପତି ତଥା କୋମନା ବ୍ଲକ ସଭାପତି ମନୋଜ ମିଶ୍ର, ନୂଆପଡ଼ା ବ୍ଲକ ଚେୟାରମ୍ୟାନ୍ ତାରେଶ୍ୱରୀ ସାହୁ ଏବଂ ରାଜେଶ ନିଗମ ବି ଟିକଟ ଆଶାୟୀ ଅଛନ୍ତି। ବିଜେଡି ବିଧାୟକ ବିଶ୍ୱ ମଲ୍ଲିକ କହିଛନ୍ତି, ନୂଆପଡ଼ାରେ ବିଜେଡି 1 ନମ୍ବର, ବିଜେପି 2 ନମ୍ବର ଏବଂ କଂଗ୍ରେସ 3 ନମ୍ବର ସ୍ଥାନରେ ରହିବ। ନୂଆପଡ଼ା ରଣନୀତିରେ ବିଜେଡି କାହାକୁ ପ୍ରାର୍ଥୀ କରି ସାମ୍ନାକୁ ଆଣୁଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଜି ଯେହେତୁ ନୂଆପଡ଼ାରେ ବିଜେଡିର ଗୋଟେ ବଡ଼ ବୈଠକ ବସିବାର ଅଛି, ଯେଉଁଥିରେ ପ୍ରତି ପଞ୍ଚାୟତରୁ ନେତାମାନେ ଉପସ୍ଥିତ ରହିବେ, ସେମାନଙ୍କ ମତ ଆଧାରରେ ଚର୍ଚ୍ଚା ଆଲୋଚନା କରାଯିବ ସେଇ ନାଁଗୁଡ଼ିକ ଉପରେ। ପିଏସିରେ ସେ ନେଇକି ସର୍ବସମ୍ମତିକ୍ରମେ ଗୋଟିଏ ନାଁ ଉପରେ ମୋହର ମରାଯିବ ବିଜେଡି ତରଫରୁ ଏବଂ ତା ଉପରେ ବର୍ତ୍ତମାନ ନଜର ରହିଛି କି ଏଇ ତିନି ନାୟାଙ୍କ ଛଡ଼ା ଆଉ କିଏ ଅଛନ୍ତି ବର୍ତ୍ତମାନ ଲିଷ୍ଟରେ।
ଓଡ଼ିଶାର ସରକାର କଲା ପରେ ବି ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି, ସେଟା ବଡ଼ ଦୁଃଖର କଥା। ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି, ଆଜି ବି ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି। ସେ ବିଜେଡ଼ିର ଲୋକଙ୍କୁ, ଯିଏ ଆମର ବିଧାୟକ ଥିଲେ, ସେ ଚାଲିଗଲେ, ତାଙ୍କ ପୁଅକୁ ସେମାନେ ନେଇକି ସେଠି ବିଜେପିରେ ଜଏନ୍ କରିଛନ୍ତି। ଏଇଥିରୁ ଜାଣିପାରନ୍ତୁ ବର୍ତ୍ତମାନ ବିଜେପି ଦଳର ପରିସ୍ଥିତି କ'ଣ। ଦ୍ୱିତୀୟ କଥା, ଆଜି ବି ନବୀନ ବାବୁଙ୍କର ଲୋକପ୍ରିୟତା ସେଠି ଅଛି। ବିଜୁ ଜନତା ଦଳର ସଂଗଠନ ବହୁତ ଦୃଢ଼ ଅଛି। ତଳ ସ୍ତରରେ ସମସ୍ତ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଆମର ଯିଏ ଯିଏ ଅଛନ୍ତି, ତଳ ସ୍ତରର କର୍ମୀମାନଙ୍କ ସାଙ୍ଗରେ କଥା ହେବେ। ଦଳକୁ ମଜବୁତ କରିବା ପାଇଁ କାହାକୁ କ୍ୟାଣ୍ଡିଡେଟ୍ କଲେ ସେଠି ଦଳ ଜିତିବ, ସେମାନେ ଲଢ଼ିବେ ଇଲେକ୍ସନ୍, ସେମାନଙ୍କର ଇଲେକ୍ସନ୍, ତ ସେମାନେ କ୍ୟାଣ୍ଡିଡେଟ୍ ଜିତେଇବେ। ସେମାନେ ଯାହା ନାଁ ସ୍ଥିର କରିବେ ତାକୁ ନବୀନ ବାବୁ ମୋହର ମାରିବେ ଆଉ ଖୁବ୍ ଶୀଘ୍ର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ମଧ୍ୟ କରିବେ।
ତେବେ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇକି ହୁଏତ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ସାମ୍ନାକୁ ଆସିପାରେ। କିନ୍ତୁ ଆଜି ଯେହେତୁ ନୂଆପଡ଼ାରେ ଗୋଟେ ବୈଠକ ଅଛି, ନୂଆପଡ଼ାରେ ଆଲୋଚନା କରାଯିବ। ବିଜେଡିର ଯେଉଁମାନେ ନୂଆପଡ଼ାର ରହିଲେ ନେତାମାନେ ରହିଲେ, ସେମାନଙ୍କ ସହ ଚର୍ଚ୍ଚା ଆଲୋଚନା କରାଯିବ। କିଛି ନାଁ ଯେଉଁ ସାମ୍ନାକୁ ଆସିବ, ସେସବୁ ନାଁକୁ ନେଇ ପିଏସିରେ ଅଧିକ ଚର୍ଚ୍ଚା ଆଲୋଚନା ହେବା ପରେ ନୂଆପଡ଼ା କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ବିଜେଡି ପୂର୍ବରୁ ଯେଉଁପରି ଭାବରେ ସିମ୍ପାଥି ଭୋଟର ଆଶା ରଖି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସୁଥିଲା, କିନ୍ତୁ ଜୟ ଯେତେବେଳେ ବିଜେପିରେ ସାମିଲ ହୋଇସାରିଛନ୍ତି, ବିଜେଡିର ସେ ଆଶା ତ ମଉଳି ଯାଇଛି। ବର୍ତ୍ତମାନ ଯେଉଁ 3 ଜଣ ପ୍ରାର୍ଥୀ ନିର୍ବାଚନ ନେଇକି ଆଶାବାଦୀ ଥିବା କଥା କୁହାଯାଉଛି, ସେଇ 3 ଜଣଙ୍କ ସହିତ ଆଉ କାହାର ନାଁ ଦେଖିବାକୁ ମିଳୁଛି କି ନାହିଁ ଏ ଲିଷ୍ଟରେ, ତା ଉପରେ ରହିଛି ଚର୍ଚ୍ଚା। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର କସରତ।